ଜିଦି ପଲ୍ଲବୀ ସରି କହ, କାନ ଧର। ବିଚାରା ହଜବେଣ୍ଡକୁ ହଇରାଣ କରନ୍ତି କି ନିଜକୁ ବ୍ୟାଡ୍ ଗର୍ଲ ପ୍ରୁଭ୍ କରନି। ଗୁଡ୍ ଗର୍ଲ ହ, ଗୁଡ୍ ଗର୍ଲ।
ମିଟୁ ଠିକ୍ କହୁଛି ଆଦର୍ଶ, I am sorry.
ଖାଲି ସରି କହିଦେଲେ ହବନି ପଲ୍ଲବୀ। ସବୁଥର ସବୁ କଥାରେ ତମେ ମୋ କଥା ନ ମାନି ନିଜ ଜିଦ୍ ଧରି ବସୁଛ, ଆଉ ତାପରେ ତମ ମନକୁ ଯାହା ଆସୁଛି ତମେ ସେୟା କରୁଛ। ଦେଖ ପଲ୍ଲବୀ, ତମେ ଯଦି ମୋତେ ସତରେ ଭଲ ପାଅ, ସତରେ ଯଦି ମୋ ଫିଲିଙ୍ଗସ୍ ପ୍ରତି ତମର ରେସ୍ପେକ୍ଟ ଅଛି, ତାହେଲେ ମୋତେ ପ୍ରମିସ୍ କର ତମେ କିଛି ଦିନ ପର୍ଯ୍ୟନ୍ତ ସେ ରଞ୍ଜନ ଅଙ୍କଲ କି ସେ ଫାଇଲ୍ ବିଷୟରେ ଚିନ୍ତା କରିବନି, ଆଉ ଘରୁ ବି ବାହାରିବା କଥା ଭାବିବନି। Got it?
ଠିକ୍ ଅଛି, ପ୍ରମିସ୍।
ପଲ୍ଲବୀ ସରି କହିଦେଲା, ପଲ୍ଲବୀ ସରି କହିଦେଲା। ତା ଚୁନୁମୁନୁ ଏବେ ବହୁତ ଖୁସି। ଆଉ ସେ ରାଗିବେନି, ଆଉ ସେ ରାଗିବେନି।
ଅଫକୋର୍ସ ଆଦର୍ଶ, ମୁଁ ତୁମକୁ ବହୁତ ଭଲ ପାଏ ଆଉ ତମ କଥାକୁ, ତମ ଫିଲିଙ୍ଗସକୁ ବହୁତ ରେସ୍ପେକ୍ଟ ଦିଏ। ମୁଁ ତମ କଥା ନିଶ୍ଚୟ ମାନିବି ଆଦର୍ଶ। ମୁଁ ନିଜେ ଘରୁ ବାହାରକୁ କେବେ ବି ଯିବିନି, କିନ୍ତୁ ମୋତେ ସଞ୍ଜୀବଙ୍କ ସହିତ କଥା ହେବାକୁ ପଡ଼ିବ ଆଉ ତାଙ୍କୁ ରଞ୍ଜନ ଅଙ୍କଲଙ୍କ ବିଷୟରେ ଆଉ ସେ ଫାଇଲ୍ ବିଷୟରେ ସବୁ କଥା କହିଦେବାକୁ ପଡ଼ିବ। ତାପରେ ମୁଁ ଆଉ କିଛି ବି କରିବିନି। କିନ୍ତୁ ସଞ୍ଜୀବଙ୍କ ପାଖରେ ମୁଁ ଏକଥା ପହଞ୍ଚେଇବି କେମିତି? ଦାଦିମା ଏ କାମରେ ମୋତେ ସାହାଯ୍ୟ କରିବେ କହୁଥିଲେ, ସେ ପାରିବେ ତ? ମୁଁ ରଞ୍ଜନ ଅଙ୍କଲଙ୍କ ଜୀବନ ବଞ୍ଚେଇ ପାରିବି ନା ନାହିଁ?
କ'ଣ ହେଲା? କ'ଣ ଭାବୁଛ? ମୁଁ ଜାଣେ ପଲ୍ଲବୀ, ମୁଁ ତମକୁ ଯାହା ସବୁ କହିଲି ସେସବୁ କରିବା ତମ ପାଇଁ କେବେ ବି ସମ୍ଭବ ନୁହେଁ, ବଟ୍ ସେସବୁ ତମକୁ କରିବାକୁ ପଡ଼ିବ ପଲ୍ଲବୀ। ଚାଲ ଉପରକୁ ଯିବା।
ନନା।
ମା, ପଲ୍ଲବୀ ଦେହ ଭଲ ହେଇଯାଉ। ବିଚାରୀ ବହୁତ ଭଲ ସିଏ, କାହାରି ବି ଅମଙ୍ଗଳ ଚିନ୍ତା କରେନି। ତମେ ବି ତାର ଅମଙ୍ଗଳ କରନି ମା।
ମା, ମୋର ବି ସେ ଏକା ପ୍ରାର୍ଥନା, ପଲ୍ଲବୀକୁ ବହୁତ ଶୀଘ୍ର ଭଲ କରିଦିଅ, ଆଉ ତା ସହିତ ନୀଲମର ବି ସବୁ ମନସ୍କାମନା ପୂରଣ କରିଦିଅ। ତାକୁ ତାର ମନପସନ୍ଦ ପତି ମିଳୁ। ସେ ସଞ୍ଜୀବକୁ ବହୁତ ଭଲ ପାଏ। ସଞ୍ଜୀବ ବହୁତ ଭଲ ପିଲା। ସେ ଦି ଜଣଙ୍କୁ ଏକାଠି କରିଦିଅ ମା, ଆଉ ତା ପ୍ରଥମ ପତି ସହିତ ବହୁତ ଶୀଘ୍ର ଡିଭୋର୍ସ କରିଦିଅ।
ଓକିଲଙ୍କ ସହିତ କଥା ହେଇ ନୀଲମର ଡିଭୋର୍ସ ପ୍ରୋସିଡ଼ିଂଟା ଟିକେ ସ୍ପିଡ୍ ଅପ୍ କରେଇଦେଇଛି ରୁବି ଦିଦି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ଆଉ ବିନୋଦ ତାଙ୍କ ଅଫିସକୁ ଯାଇ ଆଜି ଏସବୁ ଫାଇନାଲ କରିଦେଇ ଆସିବୁ।
ଠିକ୍ ଅଛି।
ଆରେ, ନୀଲମ କୁଆଡ଼େ ଗଲା? କାହିଁ ତାର ତ ଦେଖା ଦର୍ଶନ ନାହିଁ।
ସିଏ ପିଇସୀମାଙ୍କ ସହିତ ମନ୍ଦିରକୁ ଯାଇଛି।
ହଁ, ଆଉ ଆପଣ ତାକୁ ଯିବାକୁ ଦେଇଦେଲେ, ସେ ପୁଣି ଦାଦି ମାଙ୍କ ସାଙ୍ଗରେ?
ମୁଁ ପିଇସୀମାଙ୍କୁ ନୀଲମର ଶତ୍ରୁ ବୋଲି ଭାବୁନି, ତେଣୁ ମନା କାହିଁକି କରିବି?
ତାପରେ ବି ତମେ ନୀଲମ ଦିଦିକୁ ଘରୁ ବାହାରକୁ ଯିବାକୁ ଦେଲ? ଷ୍ଟ୍ରେଞ୍ଜ। ସେ ପୁଣି ଦାଦିମାଙ୍କ ସାଙ୍ଗରେ। What an improvement! ହଁ।
ଚୁପ୍ କର ଦି ଜଣ ଯାକ, ଏତେ ଆଉ ହେଁ ହେଁ ହବା ଦରକାର ନାହିଁ। ବ୍ରେକଫାଷ୍ଟ ରେଡି ହେଇସାରିଲାଣି, ଆସ ଖାଇବା ଆସ।